ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଗାର୍ଡ଼େନଟିକୁ ଦେଖାଇ ପାରିନି। ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ବହୁତ ଥର କହିଛି ଯେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେବ ଯଦି ଲଗାତାର ପୁରା ମାସେ 20 ଦିନ 25 ଦିନ ଏମିତି ଚାଲିଥିବ। ଏବେ ସେମିତି ବର୍ଷା ହେଇ ମୁଁ କିଛି ଗଛରେ ବି ଲାଗିପାରୁନି। ତଥାପି ମଝିରେ ଯେତେବେଳେ ଟିକେ ଗୋଟେ 5 ମିନିଟ୍ ଛାଡ଼ୁଛି, ମୁଁ ଆସିକି ତା'ର ଟିକେ କେୟାର ନେଇଯାଉଛି, କୋଡ଼ା ଖୋସା କରି ନେଉଛି, କିଛି କିଛି ଦେଇଦେଉଛି, ଏମିତି ସବୁ ଚଲେଇଛି। ତାହେଲେ ଆସନ୍ତୁ ଦେଖିବା ଗାର୍ଡ଼େନର ଅବସ୍ଥା କେମିତି ଅଛି ଆଉ ଗାର୍ଡ଼େନଟି କେମିତି ସୁନ୍ଦର ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅଛି ବ୍ରହ୍ମକମଳ ଫୁଲ ଆହୁରି ଫୁଟୁଛି। ମୁଁ ଆପଣଙ୍କୁ ଦେଇନି, ଦେଇଦେବି ଏ ଭିତରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି ଭିଡ଼ିଓ। ମୁଁ ଯଥେଷ୍ଟ ଆଣିଥିଲି, ପୁଣି ବି ଆଣିବି। ଦେଖନ୍ତୁ କେତେ କଢ଼ ହେଇଛି ଆଉ ଫୁଲ ମଧ୍ୟ ଫୁଟିବ। ଏଇଠି ଦେଖନ୍ତୁ ଲଗେଇଛି କଲରା ଗଛ। ଆଉ ଏଇଠି ମଧ୍ୟ ଧଳା ବାଇଗଣ ଲଗେଇଛି। ଦେଖନ୍ତୁ ଧଳା ବାଇଗଣ। ଏଇଠି ଗେଣ୍ଡୁ ଗଛ ଲଗେଇଛି। ଦେଖନ୍ତୁ ଏଇଠି ମଧ୍ୟ କ'ଣ ନା ମନ୍ଦାର ଗଛ, ଧଳା ମନ୍ଦାର, ଏଗୁଡ଼ିକ ଫୁଟିଯିବ। ଯେହେତୁ ସକାଳ ହେଇଛି ଆଉ ଟିକେ ଖରା ଆସିଲେ ଆଉ ଟିକେ ଲେଟ୍ ହେଲା ବେଳକୁ ସେ ଫୁଟି ଫୁଟିକି ହେଇଯିବ। ତାହେଲେ ଦେଖନ୍ତୁ ଏଇଟା ମଧ୍ୟ ଭେଣ୍ଡି ଗଛ। ଇଏ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଗୋଟେ ଅରେଞ୍ଜ କଲର୍ର ମନ୍ଦାରଟିଏ। ଏଇଠି ଦେଖନ୍ତୁ ମୁଁ ଲଗେଇ ନେଇଛି ଲେମ୍ବୁ ଗଛ ଆଉ ମଧ୍ୟ ଗେଣ୍ଡୁ ଗଛ ଏଇ ମଝିରେ ମଝିରେ ମଧ୍ୟ ରଖିନେଇଛି। ଦେଖନ୍ତୁ ଗେଣ୍ଡୁ ଗଛ ମଧ୍ୟ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଗ୍ରୋଥ୍ ହେଇଛି। କାହିଁକି ହେଉଛି ମୁଁ ଭିଡ଼ିଓଟିଏ ମଧ୍ୟ ଅତି ଜଲ୍ଦି ଦେବି। ଆଉ ଏଇଟା ଆମ୍ବ ଗଛ, ଦେଖନ୍ତୁ କେତେ ଗ୍ରୋଥ୍ ଆସିଛି, ଆହୁରି ମଧ୍ୟ ଫଳ ଆସିବ। ଫଳ ଆସିଥିଲା, ଆହୁରି ମଧ୍ୟ ଆସିବ। ଦେଖନ୍ତୁ ମୋର ତୁଳସୀ ଗଛ ଗୋଟିଏ ଗଛ, କିନ୍ତୁ କେତେ ଗ୍ରୋଥ୍ ହେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଆମ୍ବ ଗଛ, ଆମ୍ବ ଗଛରେ ମଧ୍ୟ ଦେଖନ୍ତୁ ଫଳ ମଧ୍ୟ ଦୁଇଟି ଅଛି, ଆମେ ନେଇଯାଇଛୁ, ଦୁଇଟି ପାଚିଥିଲା ଆଉ ଦୁଇଟି ଅଛି। ଆହୁରି ମଧ୍ୟ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି, ପୁଣି ଆହୁରି ଆସିବ। ଏଇଠି ବାରମାସୀ ଗଛଟିଏ। ଆଉ ଏଇଠି ଦେଖନ୍ତୁ ଜାମ୍ବ, ଯାହା କୁହନ୍ତି ପିଜୁଳି ମଧ୍ୟ କେତେ ଆସିଯାଇଛି। ଆଉ ଭେଣ୍ଡି ଦେଖନ୍ତୁ ମଧ୍ୟ କେତେ ହେଇଛି। ଆଉ ଗୋଟିଏ ଗଛ ଇଏ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛରେ କେତେ ଭେଣ୍ଡି। ଆପଣଙ୍କୁ ମୁଁ ବାରମ୍ବାର ତ କହୁଛି, ଯଦି ଭେଣ୍ଡି ଗଛ ଲଗେଇନାହାନ୍ତି ଭେଣ୍ଡି ଗଛ ଲଗାନ୍ତୁ, ଆପଣଙ୍କୁ କିଣିବାକୁ ଦରକାର ନାହିଁ। ଦେଖନ୍ତୁ ଏଇଠି ମଧ୍ୟ ଟମାଟୋ ଲଗେଇ ନେଇଛି, ଏଇଠି ଟମାଟୋ ମଧ୍ୟ ଲଗାଇ ନେଇଛି। ଏଇଠି ଗୋଟିଏ ମୁଁ କ'ଣ ଗୋଲାପର ଡାଳ ଆଣିକି ମଧ୍ୟ ଲଗେଇ ନେଇଛି, ହେଇଯାଇଛି ମଧ୍ୟ ସେଇଠି। ଦେଖନ୍ତୁ କେତେ ଟମାଟୋ ଗଛ ଲଗେଇଛି, ତା ଦେହରେ ମଧ୍ୟ ଛୋଟ ଛୋଟ ହେଇଛି। ଗେଣ୍ଡୁ ଗଛ ଲଗେଇଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟିଛି ଅପରାଜିତା ଗଛ। ଏଇଟା ମଧ୍ୟ ଦେଖନ୍ତୁ କେତେ ବଡ଼ ଭେଣ୍ଡି ଗଛଟି ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ମୁଁ କାଟି ନେଇଥିଲି, ମୁଁ ଆପଣଙ୍କୁ ଆଗଥର ଭିଡ଼ିଓରେ କହିଥିଲି ଯେ ମୁଁ କାଟି ନେଇଛି ଏବେ କୁନ୍ଦୁରୁ ଗଛ। କୁନ୍ଦୁରୁ ଗଛ କାଟି ନେଲା ପରେ କଅଁଳିକି ଆଉ ଥରେ ପୁଣି ପୁନର୍ବାର ଭଲ ଫଳ ଆସିବ, ସେଥିପାଇଁ ମୁଁ କାଟି ନେଇଥିଲି। ତାକୁ ମଧ୍ୟ କିଛି କେୟାର ନେବାର ଅଛି। ଏଇଠି ମଧ୍ୟ ଦେଖନ୍ତୁ ଭେଣ୍ଡି ଗଛଟିଏ, କେତେ ଭେଣ୍ଡି ଛୋଟଟେ, କିନ୍ତୁ ଦେଖନ୍ତୁ ଗୋଟିଏ ଭେଣ୍ଡି ହେଇଛି ମଧ୍ୟ। ଏଇଟା ଦେଖନ୍ତୁ ଲେମ୍ବୁ ଗଛ, ଫଳ ମଧ୍ୟ ଧରିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଛୋଟ ଗଛ, କିନ୍ତୁ କେତେ ଫଳ ଆସିଲାଣି। ଦେଖନ୍ତୁ ଜହ୍ନି କେତେ ଆସିଲାଣି, ଜହ୍ନି ମଧ୍ୟ ହେବ ଆହୁରି। ମୁଁ ଟିକେ ତାକୁ କେୟାର ନେଇଯିବି, ଆହୁରି ମଧ୍ୟ ଯଥେଷ୍ଟ ଭାବରେ ଜହ୍ନି ଫଳିବ। ମୁଁ ଗଛ ତ ସବୁ ଲଗେଇ ନେଇଛି, ଏବେ ଟିକିଏ ବର୍ଷାଟା କମିଗଲେ ବହୁତ ବଢ଼ିଆ ଫଳ ଆସିଯିବ। ଦେଖନ୍ତୁ ଏଇଠି ମଧ୍ୟ ଭେଣ୍ଡି ଗଛ ଲଗେଇଛି। ମୁଁ ବିଲକୁଲ ବି ଜାଗା ଛାଡ଼ିନି ଫ୍ରେଣ୍ଡସ୍, ମୁଁ ସବୁଠି କିଛି ନା କିଛି ଗଛ ଲଗେଇ ନିଏ। ଏଇଠି ଏଇଟା ମଧ୍ୟ ଦେଖନ୍ତୁ କନ୍ଦମୂଳ ଶାଗ ଗଛ ଏଇଠି ମଧ୍ୟ ଲଗେଇଛି। ଯେହେତୁ କାର୍ତ୍ତିକ ମାସ ଆସିଲାଣି, ଶାଗ ମଧ୍ୟ ଟିକେ ହେବ, ଶାଗ ମଧ୍ୟ ଟିକେ ଖାଇବାକୁ ଭଲ ଲାଗିବ ଏଇ କନ୍ଦମୂଳ ଶାଗଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ମଧ୍ୟ ହେଇଛି। ଟମାଟୋ ମଧ୍ୟ କେତେ ପାଚିଥିଲା, ମୁଁ ନେଇଯାଇଛି। ଆହୁରି ମଧ୍ୟ ଦେଖନ୍ତୁ ଟମାଟୋ ମଧ୍ୟ ହେଇଛି। ଆଉ ପୋଇ ଗଛ ମଧ୍ୟ ଏଇଠି ଲଗେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟଗର ଗଛ ଗୋଟିଏ ଲଗେଇବେ, ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ କେତେ ଫୁଲ ଫୁଟିଛି। ଏମିତି ଯଦି ଆପଣ ଗୋଟିଏ ଗଛ ଲଗେଇ ନେଉଛନ୍ତି, ମନ୍ଦାର ଗଛ ଆଉ ଟଗର ଗଛ, ଆପଣଙ୍କର ଫୁଲ ଯଥେଷ୍ଟ ହେବ ଠାକୁରଙ୍କର ପୂଜା ପାଇଁ। ଦେଖନ୍ତୁ ଏଇଠି ମଧ୍ୟ ମନ୍ଦାର ଫୁଲ କେତେ ଫୁଟିଛି। ଦେଖନ୍ତୁ ଏଇ ମନ୍ଦାର କେତେ ଫୁଟିଛି। ଆପଣଙ୍କୁ କହିଛି ତା ରାଜ କ'ଣ ଆଉ କେମିତି ଫୁଲ ଫୁଟିବ ଅଧିକା, କେମିତି କେୟାର ନେବା, ମୁଁ ସେ ବିଷୟରେ ବହୁତ ଭିଡ଼ିଓ ଆଣୁଛି, ଆପଣଙ୍କୁ ସେୟାର କରୁଛି ମଧ୍ୟ। ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ। ଆଉ ଏଇଠି ମଧ୍ୟ ଡ୍ରାଗନ୍ ଫ୍ରୁଟ୍ସ ଦେଖନ୍ତୁ, ଏଇଠି ମଧ୍ୟ ଓହଳି ପଡ଼ିଲାଣି, ତାକୁ ମଧ୍ୟ ବାନ୍ଧିବାର ଅଛି। ଏଇଠି ଲେମନ୍ ଗ୍ରାସ୍ ଗଛ ମୁଁ ଆପଣଙ୍କୁ କହିଛି, ଲେମନ୍ ଗ୍ରାସ୍ ଗଛ ଲଗାଇବା ଉଚିତ। ଆଉ ଏଇଠି ଦେଖନ୍ତୁ ଜୁଇ ଫୁଲ, ଜୁଇ ଫୁଲ ମଧ୍ୟ ଏବେ ଫୁଟିବା ଏ ଅବସ୍ଥା ଆସିଗଲାଣି। ବହୁତ ଫୁଟୁଥିଲା, ଏବେ ଟିକେ ଆଉଥରେ ବର୍ଷା ବହୁତ ହେଉଛି ଯେହେତୁ ଏନି ଟାଇମ୍ ପାଣି ପଡ଼ୁଛି, ସେଥିପାଇଁ ଟିକେ ନାକୁ କମିଯାଇଛି କଢ଼। ଏଇଠି ମଧ୍ୟ ଏଲୋଭେରା ଦେଖନ୍ତୁ, କେତେ ଏଲୋଭେରା ମଧ୍ୟ ହେଇଛି। କରିବର ଗଛ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛଟିଏ ଫୁଲ ମଧ୍ୟ ଫୁଟୁଛି। ଏଇଠି ସ୍ଥଳପଦ୍ମ କେତେ କଢ଼ ଆସିଯାଇଛି ଦେଖନ୍ତୁ, ବହୁତ କଢ଼। ଦେଖନ୍ତୁ କେତେ କଢ଼ ଆସିଯାଇଛି, ବହୁତ ଫୁଲ ଫୁଟିବ। ମୁଁ ଆପଣଙ୍କୁ ତ ସବୁବେଳେ ସେୟାର କରୁଛି। ଆଉ ମଧ୍ୟ ଏଇଠି ଦେଖନ୍ତୁ କେତେ ହେଇଛି, କେତେ ବଢ଼ିଆ ସୁନ୍ଦର ହେଇକି ହେଇଛି ଏଇ ସେବତୀ ଗଛ। ଆଉ କାହିଁକି ହେଉଛି, କାହିଁକି ଗ୍ରୋଥ୍ ହେବ କେମିତି, ମୁଁ ଆପଣଙ୍କୁ ସବୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଇଏ ମଧ୍ୟ ପିଙ୍କ କଲର୍ ମନ୍ଦାର, ଆଉ ଏବେ ଫୁଟିଯିବ, ଆଉ ଟିକେ ଟାଇମ୍ ଗଲା ପରେ ସେ ମଧ୍ୟ ଫୁଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେଖାଉଛି, ବଡ଼ ଦୁଃଖ କଥା। ଆଉ ଦେଖନ୍ତୁ ଫୁଲ କଢ଼ ଗୁଡ଼ିକ ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ କଢ଼, ଏଇଠି ମଧ୍ୟ ଗୋଟିଏ କଢ଼। ଗୁଣ୍ଡୁଚି ମୂଷା ଆସି ଏହିପରି ଭାବରେ ଖାଇ ନେଉଛନ୍ତି, ତଥାପି ଫୁଲ ଅଭାବ ହେଉନି। ଏଇଟା ମଧ୍ୟ ଦେଖନ୍ତୁ ମଧୁମାଳତୀ, ଏଇ ମଧୁମାଳତୀରେ ପୁରା ଶହ ଶହ କଢ଼, ଶହ ଶହ ଫୁଲ ମୁଁ ଠାକୁରଙ୍କୁ ମଧ୍ୟ ଦେଇ ନେଉଛି। ଆହୁରି ମଧ୍ୟ ବହୁତ ଫୁଲ, ବହୁତ କଢ଼ ମଧ୍ୟ ଆସୁଛି। ଦେଖିବେ କେତେ କଢ଼ ଭରପୁର ହେଇ ଆସୁଛି। ଦେଖନ୍ତୁ ଏଇଠି ମଧ୍ୟ କୁନ୍ଦ ଫୁଲ ଗଛ, କୁନ୍ଦ ଫୁଲରେ ମଧ୍ୟ କଢ଼ ଆଉଥରେ ଆସିଗଲାଣି, ଆହୁରି ମଧ୍ୟ ଫୁଲ ଫୁଟିବ। ଏଇଟା ଦେଖନ୍ତୁ ଗଙ୍ଗଶିଉଳି ଗଛ, ଏଇଥିରେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫୁଲ ଫୁଟୁଛି। ସବୁଦିନ ମୁଁ ଯେମିତି ହେଲେ ବି ନେଉଛି। ଦେଖନ୍ତୁ ଏଇଠି ମଧ୍ୟ ଫୁଲ ଫୁଟିଛି। ଗଙ୍ଗଶିଉଳି ଗଛ ଫୁଲ ଝଡ଼ିଲେ ବି ସେଠି ପୂଜା କରି ଯାଇପାରିବ ସେ ଫୁଲକୁ। ଦେଖନ୍ତୁ ଏଇଠି ମଧ୍ୟ ଫୁଲ ଫୁଟିଛି, ବହୁତ ଫୁଲ ଫୁଟୁଛି। ଏଇଠି ଦୁବ ଗଛ, ଦୁବ ମଧ୍ୟ ରଖିଛି, ଦରକାର ହେଉଛି ମୋତେ ଠାକୁରଙ୍କୁ ପୂଜା କରିବାରେ। ଆଉ ଏଇଠି ଆଲାମଣ୍ଡା ଗଛ ଦେଖନ୍ତୁ, ଆଲାମଣ୍ଡା ଗଛକୁ ମଧ୍ୟ କାଟି ନେଇଥିଲି, ଏବେ କଢ଼ ଷ୍ଟାର୍ଟ ହେଇଯାଇଛି। ଏଇଠି ମଧ୍ୟ ବଡ଼ ଆଲାମଣ୍ଡା କାଟି ନେଇଛି। ଦେଖନ୍ତୁ ଏଇଠି ମଧ୍ୟ ମନ୍ଦାର, ପିଙ୍କ କଲର୍ ମନ୍ଦାର, ଏଇ ମନ୍ଦାରଟିରେ ମଧ୍ୟ ଫୁଲ ଶହ ଶହ ଫୁଟୁଛି। ଏ ଗଛଟି ଦେଖନ୍ତୁ କେତେ ବଢ଼ିଆ ଫୁଲଟିଏ ମଧ୍ୟ ଫୁଟିଛି, ଆଉ କଢ଼ ମଧ୍ୟ କେତେ ହେଇଛି, ଗଛଟି ଗ୍ରୋଥ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଛି। ଏଇଠି ଦେଖନ୍ତୁ ମନ୍ଦାର ମଧ୍ୟ ପିଙ୍କ କଲର୍ ମନ୍ଦାର କେତେ ବଢ଼ିଆ ଫୁଟୁଛି ଫୁଲ। ଦେଖନ୍ତୁ ପିଙ୍କ କଲର୍ର ମନ୍ଦାରଟି କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏଇଠି ମଧ୍ୟ କରିବର ଗଛ, କରିବର ଗଛରେ ମଧ୍ୟ ଦେଖନ୍ତୁ କେତେ କଢ଼, କେତେ ଗ୍ରୋଥ୍ ଆସିଛି, କେତେ ଫୁଲ ମଧ୍ୟ ହେଇଛି। ଯଦି ଆମେ ଟିକେ କେୟାର ନେଇଯିବା ଫ୍ରେଣ୍ଡସ୍, ତାହେଲେ ଆମର ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ। ଆମେ ଯଦି ଗଛଟିଏ ଲଗେଇବା, ନିହାତି ଭାବରେ ଠାକୁରଙ୍କ ପାଇଁ ଫୁଲ ମଧ୍ୟ ଅଭାବ ହେବ ନାହିଁ। ଦେଖନ୍ତୁ ଏଇଠି ମଧ୍ୟ କଳମ ଶାଗ ହେଇଛି। ଆଉ ଏଇଠି ମୁଁ ଲେଉଟିଆ ଲଗେଇଥିଲି, ମଞ୍ଜି ଛାଡ଼ିଛି, ମଞ୍ଜି ଟିକେ ହେଲେ ମୁଁ ପୁଣି ରଖିକି ଆର ବର୍ଷକୁ ମୁଁ ଆଉଥରେ କରିପାରିବି ଏଇ ଲେଉଟିଆ ଶାଗ। ଦେଖନ୍ତୁ ଏଇଠି ମଧ୍ୟ ସେବତୀ ଗଛ, ତରାଟ ଗଛ ମଧ୍ୟ ଏଇଠି ଦେଖନ୍ତୁ। ଏଇଟା ମଧ୍ୟ ଦେଖନ୍ତୁ ଟଗର ଗଛ, ଦେଖନ୍ତୁ କେତେ ଟଗର ଗଛରେ ମଧ୍ୟ ପୋକ ଧରୁଛି। ଆପଣମାନେ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲି ପୋକ କେବେ ହେବ, ମୁଁ ଆପଣଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ ବର୍ତ୍ତମାନ ଲାଗିଛି, ମୁଁ ମଧ୍ୟ ଗୋଟିଏ ଭିଡ଼ିଓ କରିବି। ଆଉ ଏଇଠି ଦେଖନ୍ତୁ ଏପୁଲ ବେରି ଗଛ। ଏପୁଲ ବେରି ଗଛରେ ଦେଖନ୍ତୁ ଫୁଲ ମଧ୍ୟ ଆସିଯାଇଛି, ଫଳ ମଧ୍ୟ ଆସିଯାଇଛି। କେତେ ଛୋଟ ଗଛ କିନ୍ତୁ ଫଳ ଆସିଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଚମ୍ପା ଫୁଲ ଗଛ। ମୋ ଗଛଟି ତ ମରିଯାଇଥିଲା, ପୁଣି ମୁଁ ଆଣିଥିଲି। ସେଇ ଗଛଟିକୁ କାଟିକି ପୁରା 3 ଗଡ଼ି କରିକି ଦେଇଥିଲେ, ତାକୁ ମୁଁ ପୁଣି ପୋତିଥିଲି, ହେଇଯାଇଛି ମାତ୍ର ହେଇଯିବ ବୋଧେ। ଏଇଟା ମଧ୍ୟ ଦେଖନ୍ତୁ କମଳା, କେତେ ବଡ଼ ବଡ଼ କମଳା ହେଇଛି। ଦେଖନ୍ତୁ ଏଇଠି ଟେବୁଲ ଗୋଲାପ। ଟେବୁଲ ଗୋଲାପ ମଧ୍ୟ ବହୁତ ଫୁଲ ଫୁଟୁଥିଲା, ଏବେ ଆଜି ଫୁଟିନି ମଧ୍ୟ, କଢ଼ ମଧ୍ୟ ଆସିଯାଇଛି। ଆଉ ଏଇଠି ମଧ୍ୟ କୃଷ୍ଣ ତମାଳ, ଏଥିରେ ମଧ୍ୟ କଢ଼ ଆସୁଛି, ଫୁଲ ମଧ୍ୟ ହେଉଥିଲା, ଆଜି ଫୁଲ ଫୁଟିନି, ଫୁଟିବ କାଲିକି ବୋଧେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଧ୍ୟ ଦେଖନ୍ତୁ ରଙ୍ଗଣୀ ଗଛ। ରଙ୍ଗଣୀ ଗଛରେ କେତେ ମଧ୍ୟ ଫୁଲ ଆସିଯାଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଟେବୁଲ ଗୋଲାପ। ଏଇଠି ଦେଖନ୍ତୁ ଗୋଟିଏ ଜୁଇ ଫୁଲ ଏଇଠି। ଆଉ ଦେଖନ୍ତୁ ଏଇଟା ମଧ୍ୟ କେତେ ବଢ଼ିଆ ହେଇଛି, କ'ଣ ନା ପସାରୁଣୀ ଗଛ। ଆସନ୍ତୁ, ଏବେ ତ ଫାଷ୍ଟ ଫ୍ଲୋର୍ ହେଇଗଲା, ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋର୍କୁ ଯିବା। ଆସନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଫ୍ଲୋର୍ ଯିବା। ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ରେ ମଧ୍ୟ କେତେ ଗଛ ଲାଗିଛି, କ'ଣ ଲାଗିଛି ଆପଣଙ୍କୁ ସେୟାର କରିବି। ଆଉ ଗଛ ତ ଆପଣ ନିହାତି ଭାବରେ ଲଗାନ୍ତୁ, ଫଳ ଏହିପରି ଭାବରେ ପାଇବେ, ଫୁଲ ପାଇବେ, ଯଥେଷ୍ଟ ମାତ୍ରାରେ ଶାଗ ମଧ୍ୟ ପାଇବେ। ଆପଣ ନିହାତି ଭାବରେ ଟିକେ ଯଦି ଜାଗା ବି ନାହିଁ, ଗମଲାରେ ଲଗେଇକି ମଧ୍ୟ ଆମଦାନୀ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ତ ମଲ୍ଲି ଗଛ ଲଗେଇ ନେଇଛି। ଏଇଠି ଛାଇ ହେଉଛି ଯେହେତୁ, ଏଇ ସାଇଡ଼୍ରେ ମୁଁ ସବୁବେଳେ ପାଇଁ ମୁଁ ଏଇଠି କରିନେଇଛି ଜାଗା। ଏଇଠି କ'ଣ ଲଗାଉଛି ନା ଲାଉ ଲଗାଉଛି। ସବୁବେଳେ ପାଇଁ ମୁଁ ଏଇଠି ହିଁ ଲାଉ ଲଗାଏ। ଲାଉ ଯଥେଷ୍ଟ ମାତ୍ରାରେ ମଧ୍ୟ ହେବ। ଏବେ ମାଡ଼ୁଛି, ଫୁଲ ମଧ୍ୟ ଆସିଗଲାଣି, ଫୁଲ ଆସିଗଲାଣି, ନିଶ୍ଚିତ ମାତ୍ରାରେ ଲାଉ ବି ଫଳିବ। ବହୁତ ବଢ଼ିଆ ଏଇଠି ହୁଏ। ବହୁତ ଜାଗା ଯେହେତୁ, ଏତିକି ଜାଗାରେ ମାଡ଼ି ବହୁତ ବଢ଼ିଆ ହେବ ଆଉ ବହୁତ ବଢ଼ିଆ ମଧ୍ୟ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ ଫୁଲ ଗଛ ସବୁ ତ ମୁଁ ଲଗେଇଛି। ଏବେ ମଧ୍ୟ ଦେଖନ୍ତୁ ଷ୍ଟ୍ରବେରୀ ଗଛ କେମିତି ମଧ୍ୟ ହେଇଛି। ବର୍ଷା ବହୁତ ଯେହେତୁ ହେଉଛି ଫ୍ରେଣ୍ଡସ୍, ଗଛ ଗୁଡ଼ିକ ମଧ୍ୟ ଭଲ ହେଇପାରୁନି। ଦିନ ରାତି 24 ଘଣ୍ଟା ଯଦି ବର୍ଷିବ ତାହେଲେ ଗଛର ଅବସ୍ଥା ବି କ'ଣ ହେବ। ତଥାପି ବି ଗଛ ଏମିତି ଅବସ୍ଥାରେ ଅଛି। ଦେଖନ୍ତୁ କଅଁଳିଛି ମଧ୍ୟ ଗୋଲାପ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଷ୍ଟ୍ରବେରୀ ଗଛ କିପରି ଭାବରେ ହେଇଛି। ଏଇଟା ମସଲା ଗଛ। ଏଇଠି ମଧ୍ୟ ଦେଖନ୍ତୁ ସେବତୀ ଗଛ। ସେବତୀ ଗଛରେ ମଧ୍ୟ କଢ଼ ଆସିବା ଟାଇମ୍ ହେଇଗଲାଣି। ଏଇଠି ମଧ୍ୟ କଢ଼ ଆସିଗଲାଣି ଏ ଗଛଟିରେ। ଆଉ ଦେଖନ୍ତୁ ଇଟିଅଁଳା ଗଛ। ଇଟିଅଁଳା ଗଛ ମୁଁ ଲଗେଇଥିଲି, ଆପଣଙ୍କୁ ସେୟାର କରିଥିଲି ଭିଡ଼ିଓ ମଧ୍ୟ, ଗୋଟିଏ ଗଛରୁ କିପରି ଆଉ ଗୋଟିଏ ଗଛ କରିପାରିବା। ବର୍ତ୍ତମାନ ଲଗେଇଛି ମୁଁ ମଧ୍ୟ। ଆଉ ଏଇଠି ହେଉଛି ବେଲ ଗଛ। ଆପଣଙ୍କୁ କହିଛି ବେଲ ଗଛଟିଏ ନିହାତି ରଖିବା ବାଡ଼ି ବଗିଚାରେ ଆବଶ୍ୟକ। ବେଲ, ଅଁଳା ଆଉ କ'ଣ ନା ତୁଳସୀ ଏଇଠି ରଖିବା ନିହାତି ଆବଶ୍ୟକ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପୋଦିନା ଗଛ ଲଗେଇଛି। ପୋଦିନା ଗୋଟିଏ ବିଡ଼ା କିଣିବେ 10 ଟଙ୍କା ଦେଇକି, କାହିଁକି ଯଦି ଆମେ ଟିକିଏ କୁଣ୍ଡରେ ବି ଲଗେଇ ନେବା ପୋଦିନା ଗଛ ଟିକେ ହେଇଯିବ। ଏଇଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କାମଦା ଫୁଲ ଫୁଟିଛି, କେତେ କଢ଼ ମଧ୍ୟ ଆସିଯାଇଛି କାମଦ ଗଛରେ। ଆଉ ଏଇଠି ବାଇଗଣ ଗୋଟେ ଗୋଟେ ଲଗେଇଛି, ଆଉ ମଧ୍ୟ ମରିଚ ଲଙ୍କା ଲଗେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ପିଜୁଳି ଗଛ ଗୋଟେ ଲାଗିଛି। ପିଜୁଳି ଗଛ, ଜାମ୍ବ ଗଛ ଯାହା କୁହନ୍ତି, ଫଳ ମଧ୍ୟ ହେଇଛି। ଏଇଠି କାଢ଼ିକି ରଖିଛି ଗଛ ଦୁଇଟି ଲଗେଇବି, ଗମଲା ସେଟ୍ କରୁଛି। ଆଉ ଏଇଠି ଲଗେଇଛି ମୁଁ ଅଙ୍ଗୁର ଗଛ। ଆଉ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍ କେମିତି ଲଗେଇଛି ମୁଁ ବୋଇତାଳୁ ଗଛ, କଖାରୁ ଗଛ ସେପଟେ କୁହନ୍ତି, ଏପଟେ ଆମର ବୋଇତାଳୁ ଗଛ କୁହନ୍ତି। 3 ଥର ଶାଗ ଖାଇସାରିଲୁଣି, ତଥାପି ବି କେତେ ବଢ଼ିଆ ଛନଛନ ହେଇକି କଅଁଳିଛି। ଆଉ ଦେଖିବା ଫଳ ହେଉଛି, ଫୁଲ ହେଉଛି କେତେ, ଦେଖିବା ଆମେ କେୟାର ନେଲା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କଲି କେମିତି ଗଛ ହେଇଛି ଏଇ ବର୍ଷା ଦିନରେ, କେମିତି ଗଛ ହେଇଛି। ଯେହେତୁ ବର୍ଷା ପୁରା ଲଗାତାର ଭାବରେ ହେବ ଏଇଠି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ, ଏତେ ବର୍ଷା ପୁରା ଖରା ଆସିଲା ବେଳକୁ ବହୁତ କଷ୍ଟରେ ଖରା ଏମିତି ବାଇଚାନ୍ସ ଟିକେ ଆସିବ, ତାହେଲେ ଏଇ ଅବସ୍ଥାରେ ଆମର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯଦି ଆପଣମାନେ ଦେଖିଲେ ଏମିତି ଯଦି ବର୍ଷା ହେଉଛି ଆଉ କେମିତି କେୟାର ନେବେ, ନିହାତି ଭାବରେ ଆପଣ ଟେନସନ୍ରେ ଥିବେ। ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ମୁଁ ସବୁବେଳେ ପାଇଁ ଭିଡ଼ିଓ ଆଣୁଛି, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ କେମିତି ଗଛରେ କେମିତି କେୟାର ନେଇପାରିବେ ବର୍ଷା ଦିନରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।